ଆଜି ନେଇ ଆସିଛି ରାକ୍ଷୀ ପାଇଁ ସ୍ପେଶାଲ ଦୁଧ ପେଡ଼ା। ଏହି ଲକଡାଉନରେ ଘରେ ରାକ୍ଷୀ ଦିନ ଏହି ପେଡ଼ା ନିଶ୍ଚୟ ଟ୍ରାଏ କରନ୍ତୁ। ୟାର ପ୍ରିପାରେସନ୍ ବହୁତ ସହଜ ଓ ଖାଇବା ପାଇଁ ବହୁତ ହି ଟେଷ୍ଟି। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, ଆପଣଙ୍କୁ ମୋ ଚ୍ୟାନେଲ ଆମ ଘର ରୋଷେଇକୁ ସ୍ୱାଗତ ଜଣାଉଛି। ଏହି ରେସିପି ପ୍ରିପେୟାର କରିବା ପାଇଁ ବହୁତ ହି କମ୍ ଇନଗ୍ରେଡ଼ିଏଣ୍ଟସ୍ ଦରକାର। କେଶର 18ରୁ 20ଟି, ଇଲାଇଚି powder 2 table spoon, milk powder 200 gram, sugar powder 3 table spoon, କ୍ଷୀର ହାଫ୍ କପ୍, ଘିଅ 2 ଟେବୁଲ୍ ସ୍ପୁନ୍, 10ରୁ 12ଟି କାଜୁ ଓ 10ରୁ 12ଟି ପିସ୍ତାକୁ ମୁଁ ଛୋଟ ଛୋଟ କାଟି ନେଇଛି। ପାନ୍ ନେବା ଯେଉଁଥିରେ ପେଡ଼ା ପ୍ରିପେୟାର କରିବା। ଗ୍ୟାସ୍ରେ ରଖିବାନି, ପ୍ଲେନ୍ ପ୍ଲାଟଫର୍ମ ଉପରେ ରଖିବା। ଏହାଦ୍ୱାରା ସବୁ ଜିନିଷକୁ ମିଶାଇବାକୁ ବହୁତ ଇଜି ହେବ। ପ୍ରଥମେ ଏଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ନେବା। ହାଫ୍ କପ୍ ନର୍ମାଲ ସିଝା କ୍ଷୀରକୁ ପକାଇ ନେବା। ଏଥିରେ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ତାର ପାଉଡ଼ର ବନେଇ ନେଇଛି। 3 ଟେବୁଲ୍ ସ୍ପୁନ୍ ସୁଗର ପାଉଡ଼ରକୁ ପକାଇବା। ସବୁକୁ ମିଶାଇ ଭଲସେ ଗୋଳାଇ ନେବା। ଚିନି, ଘିଅ ଓ କ୍ଷୀରକୁ ଭଲସେ ଗୋଳାଇ ସାରିଛି। 200 ଗ୍ରାମ ମିଲ୍କ ପାଉଡ଼ରକୁ ପକାଇବା। ଅଳ୍ପ ଅଳ୍ପ କରି ମିଲ୍କ ପାଉଡ଼ର ମିକ୍ସ କରିବା। ଦେଖିପାରୁଥିବେ, ଅଳ୍ପ ଅଳ୍ପ କରି ମିକ୍ସ କରୁଛି। ଏୟାର ଫ୍ରି ହେଲା ପରେ ଗ୍ୟାସରେ ବସାଇ ନେବା। ଏହି ପେଡ଼ାରେ ଆପଣ ବିଲକୁଲ ମାର୍କେଟ ପେଡ଼ାର ଟେଷ୍ଟ ପାଇପାରିବେ। ଏହି ପେଡ଼ା ପ୍ରିପେୟାର କରିବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ହିଁ ଲାଗିବ। ମିଲ୍କ ପାଉଡ଼ରକୁ ଏକା ସାଙ୍ଗେ ମିଶାଇବାନି, ମିଶାଇଲେ ମଝିରେ ମଝିରେ ଗୋଟା ରହିଯିବ। ସେଥିପାଇଁ ଅଳ୍ପ ଅଳ୍ପ ମିଶାଇକି ମିକ୍ସ କରିବେ। ଦେଖନ୍ତୁ, ଆମର ବ୍ୟାଟର ରେଡ଼ି ହେଇଗଲା। ନେକ୍ସଟ ପ୍ରୋସିଜର ଷ୍ଟାର୍ଟ କରିବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା, ପାନ୍କୁ ବସାଇ ନେବା, କଣ୍ଟିନ୍ୟୁସଲି ମିକ୍ସ କରିବା। ଯେଉଁ ପର୍ଯ୍ୟନ୍ତ ପାନ୍ରୁ ଅଲଗା ନ ହୋଇଛି ସେ ପର୍ଯ୍ୟନ୍ତ ମିକ୍ସ କରିନେବା। କେଶରକୁ ପକାଇ ନେବା, ମିକ୍ସ କରିନେବା। କଣ୍ଟିନ୍ୟୁସଲି ମିକ୍ସ କରିବା, ନହେଲେ ତଳପଟୁ ଆମର ବ୍ୟାଟର ଲାଗିଯିବ। ବ୍ୟାଟର ପାନ୍କୁ ଛାଡ଼ିବା ପର୍ଯ୍ୟନ୍ତ ଆମକୁ ମିକ୍ସ କରିବାକୁ ପଡ଼ିବ। ଆପଣଙ୍କୁ ଯଦି ଏଠି ବ୍ୟାଟର ମୋଟା ଲାଗିଲା, ତାହେଲେ ଆପଣ ଏଠି ଅଳ୍ପ କ୍ଷୀର ମିଶାଇ ପାରିବେ। କେଶର ବି ଭଲସେ ବ୍ୟାଟର ସହିତ ମିଶି ସାରିଛି। ଆପଣ ଏଠି ରୋଜ୍ ୱାଟର, କେବଡ଼ା ୱାଟର ବି ୟୁଜ୍ କରିପାରିବେ। ଅଳେଇଚ ଗୁଣ୍ଡ ହାଫ୍ ଟି ସ୍ପୁନ୍କୁ ମିଶାଇବା। ପୁଣି ଭଲସେ ସବୁକୁ ମିକ୍ସ କରିନେବା। ମୁଁ ଏଠି ପେଡ଼ାକୁ ଗୋଟେ ଭଲ ଫ୍ଲେଭର ଦେବା ପାଇଁ ଅଳେଇଚ ଗୁଣ୍ଡକୁ ମିକ୍ସ କରିନେଇଛି। ଅଳେଇଚ ଗୁଣ୍ଡ ବି ଆମର ବ୍ୟାଟର ସହିତ ଭଲସେ ମିଶି ସାରିଲାଣି ଓ ବହୁତ ବଢ଼ିଆ ଫ୍ଲେଭର ଆସୁଛି। ଦେଖିପାରୁଥିବେ, ଆମ ବ୍ୟାଟର ଆସ୍ତେ ଆସ୍ତେ ଗାଢ଼ା ହେବାକୁ ଲାଗିଲାଣି। ଏହି ପେଡ଼ାର ଟେଷ୍ଟ ବହୁତ ହି ୟମି ଲାଗିଥାଏ, ମାତ୍ର ପ୍ରିପେୟାର କରିବା ପାଇଁ ବହୁତ କମ୍ ଟାଇମ୍ ହିଁ ଲାଗିଥାଏ। ଦେଖିପାରୁଥିବେ, ଆମର ବ୍ୟାଟର ପାନ୍ ଛାଡ଼ି ସାରିଲାଣି, ପାନ୍ରୁ ପୁରା ଅଲଗା ହେଇସାରିଲାଣି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। ହାଲକା ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ପ୍ଲେଟ୍ର ଚାରିପଟେ ଘିଅକୁ ଲଗାଇ ନେବା। ହାଲକା ଥଣ୍ଡା ହେଲା ପରେ ଘିଅ ହାତ ହୋଇ ଚାରିପଟେ ସମାନ ଭାବରେ ସ୍ପ୍ରେଡ୍ କରିନେବା। ସେଥିରେ ଡ୍ରାଏ ଫ୍ରୁଟ୍ସକୁ ପକାଇ ନେବା, ପ୍ରେସ୍ କରିନେବା। ଥଣ୍ଡା ହେବା ପାଇଁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଭଲସେ ଥଣ୍ଡା ହେଇଗଲାଣି। ଆପଣ ଚାହିଁଲେ ଆକୁ ଫ୍ରିଜରେ ରଖିଲା ପରେ ବି କାଟିପାରିବେ। ମୁଁ ଆକୁ ନର୍ମାଲ ରୁମ୍ ଟେମ୍ପରେଚରରେ ରଖିଥିଲି। ଛୁରୀରେ କାଟି ନେବା। ମୁଁ ଏଠି ସ୍କୋୟାର ସେପ୍ କାଟୁଛି, ଆପଣ ଚାହିଁଲେ ଆକୁ ରାଉଣ୍ଡ ସେପ୍ ବି ଦେଇପାରିବେ। ମୁଁ ଏହିପରି ବହୁତ ମିଠାର ରେସିପି ସେୟାର କରିଛି। ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେଇଛି, ଆପଣ ରେସିପିର ଡିଟେଲ୍ସ ପାଇପାରିବେ। ଆମର ବ୍ୟାଟର ଭଲସେ ସେଟ୍ ହେଇଗଲାଣି। ମୁଁ ଆକୁ ଛୁରୀରେ କାଟି ନେଉଛି।
ଏପଟ ସାଇଡ଼କୁ ବାହାର କରିନେବା। ଆକୁ ଫୋପାଡ଼ିବା ଦରକାର ନାହିଁ, ଆପଣ ଆରାମସେ ଖାଇପାରିବେ। ପେଡ଼ା ପ୍ରିପେୟାର କରିବା ବହୁତ କମ୍ ଟାଇମ୍ ଲାଗୁଛି ଆଉ ଦେଖିବାକୁ ବି ବହୁତ ୟମି ଲାଗୁଛି। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ମାର୍କେଟ ଟେଷ୍ଟ ବି ବହୁତ ବଢ଼ିଆ ଟେଷ୍ଟ ପାଇପାରିବେ। ଛୁରୀରେ କାଟିଲା ପରେ ତାର ଏଡ୍ସକୁ ସଫା କରିନେବେ, ପୁଣି ନେକ୍ସଟ ଲାଇନ୍ କାଟିବେ। ୟାମି ସଫ୍ଟ ପେଡ଼ା ରେଡ଼ି ହେଇଗଲା। ଆପଣ ଫ୍ରିଜରେ ରଖି ଖାଇପାରିବେ। ଏହି ରେସିପି ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ଅନୁଭବକୁ ମୋ ସହ କମେଣ୍ଟ ବକ୍ସରେ କମେଣ୍ଟ କରି ସେୟାର କରନ୍ତୁ। ଏହିପରି ଆଉ ଗୋଟିଏ ସୁଇଟ୍ ଡିଶ୍ର ରେସିପି ନେଇ ମୁଁ ନେକ୍ସଟ ଭିଡ଼ିଓରେ ଆସିବି। ରହିଲି, ନମସ୍କାର।